ତ ସାଙ୍ଗମାନେ, ଆଜି ଆମେ କଥା ହେବା ଅକ୍ଷୟ କୁମାର ଆଉ ନ୍ୟୁ ଡେବ୍ୟୁ ଷ୍ଟାର ବୀର ପାହାଡ଼ିଆ ଷ୍ଟାରର ଫିଲ୍ମ ସ୍କାଇ, ଯେଉଁଟାକି ଆଜି ଥିଏଟର ରିଲିଜ୍ ହେଇଛି। ତ ଏ ଫିଲ୍ମଟାକୁ ଆଜି ମୁଁ ଦେଖିସାରିଛି। ଏବେ କଥା ହେବା ଏ ଫିଲ୍ମଟି କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି, ଏବେ ଆମେ ଦେଖିବା। ତ ସାଙ୍ଗମାନେ, ଏହାର ଟ୍ରେଲର ଦେଖିସାରିବା ପରେ ମୋର ଏକ୍ସପେକ୍ଟେସନ୍ ବହୁତ ହାଇ ଥିଲା। ତ ସାଙ୍ଗମାନେ, ଓଭରଅଲି ଏ ଫିଲ୍ମକୁ ଦେଖିସାରିବା ପରେ ମୁଁ ଏତିକି କହିବି, ମାନେ ଅକ୍ଷୟ is back. ତ ସାଙ୍ଗମାନେ, ଆଫ୍ଟର ଏ ଲଙ୍ଗ ଟାଇମ୍ ଆପଣମାନେ ଅକ୍ଷୟ କୁମାରକୁ ବେଷ୍ଟ କ୍ୟାରେକ୍ଟର ଦେଖିବା ପାଇଁ ପାଇବେ। ତା ସହିତ ଯେଉଁ ଅକ୍ଷୟ କୁମାରଙ୍କ ପରଫର୍ମାନ୍ସ ପୁରା ଟପ୍ କ୍ଲାସ୍। ଲିଟରାଲି ଆପଣମାନେ ପୁରୁଣା ଅକ୍ଷୟ କୁମାରକୁ ଏ ଫିଲ୍ମ ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ଏହାର ଷ୍ଟୋରି ଲାଇନ୍ ସାଧାରଣତଃ 1965ରେ ଯେଉଁ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ୱାର୍ ହେଇଥିଲା, ଯେଉଁଟାକି ପାକିସ୍ତାନର ସରଗୋଧା ଏୟାରବେସ୍ ଉପରେ ଇଣ୍ଡିଆର ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଥିଲା, ଆପଣମାନେ ଏ ଫିଲ୍ମରେ ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ଫିଲ୍ମର ଫାଷ୍ଟ ହାଫ୍ ସାଧାରଣତଃ ବହୁତ ବୋରିଂ। ତ ସାଙ୍ଗମାନେ, ଫିଲ୍ମର ଫାଷ୍ଟ ହାଫ୍ ଯେତେବେଳେ ଷ୍ଟାର୍ଟିଂ ହେବ, ତ ସାଙ୍ଗମାନେ, ଫିଲ୍ମର ଫାଷ୍ଟ ହାଫ୍ ସାଧାରଣତଃ ବହୁତ ଫାଷ୍ଟ ପେସରେ ଚାଲିବ ଆଉ ଆପଣମାନଙ୍କୁ ଟୋଟାଲି ଫିଲ୍ ହେବନି କି ଯେ ଫିଲ୍ମର ଫାଷ୍ଟ ହାଫ୍ ସରିଗଲା। ତ ସାଙ୍ଗମାନେ, ଆପଣମାନେ ଫାଷ୍ଟ ହାଫ୍ରେ ଏରିଏଲ୍ ସିନ୍ରେ ଦେଖିବା ପାଇଁ ପାଇବେ, ଯେଉଁଟାକି ୟା ପୂର୍ବରୁ ଫାଇଟର ଆପଣମାନେ ଦେଖିବା ପାଇଁ ପାଇଥିଲେ, ଯେଉଁଟାକି ୟାଠୁ ବହୁତ ଭଲ ଥିଲା ଆଉ ବହୁତ ଭଲ ଭିଏଫ୍ଏକ୍ସ ଥିଲା ଏ ଫିଲ୍ମ ଠାରୁ। ଆପଣମାନେ ଫାଷ୍ଟ ହାଫ୍ରେ ଯେତେବେଳେ ଏରିଏଲ୍ ସିନ୍ରେ ଦେଖିବା ପାଇଁ ପାଇବେ, ଆପଣମାନଙ୍କୁ ଫିଲ୍ ହେବ କି ଫାଇଟରର ଶସ୍ତା କପି ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ଫିଲ୍ ହେବ କି ଯେ ଯଦି ଏଇଭଳିଆ ଫିଲ୍ମ ତିଆରି କରିବାର ଥିଲା, ତାହେଲେ ଆପଣମାନେ ଥିଏଟର ରିଲିଜ୍ କରିନଥିଲେ, ଏ ଫିଲ୍ମକୁ ଡାଇରେକ୍ଟଲି ଆପଣମାନେ ଓଟିଟିରେ ରିଲିଜ୍ କରିଥିଲେ ବେଷ୍ଟ ହେଇଥାନ୍ତା। ଭାଇମାନେ, କେବଳ ମ୍ୟାଡକ୍ ପ୍ରଡକ୍ସନ୍ ହାଉସ୍, ଯିଏକି ଏଇ ଫିଲ୍ମଟାକୁ ପ୍ରଡ୍ୟୁସ୍ କରିଛି, କେବଳ ତାରି ଉପରେ ଭରସା ଥିଲା, ଯିଏକି ୟା ପୂର୍ବରୁ ବହୁତ ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ତିଆରି କରିଥିଲା। କେବଳ ମ୍ୟାଡକ୍ ପ୍ରଡକ୍ସନ୍ ହାଉସ୍ ପାଇଁ ମୁଁ ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ଏ ଫିଲ୍ମକୁ ଦେଖିଲି। ଭାଇ, ସେକେଣ୍ଡ ହାଫ୍ ଏ ଫିଲ୍ମର ଅସଲି ଫିଲ୍ମ ଯଦି ଷ୍ଟାର୍ଟ ହେଲା, ତାହେଲେ ଏ ଫିଲ୍ମର ସେକେଣ୍ଡ ହାଫ୍ରୁ ଏ ଫିଲ୍ମର ଅସଲି ଫିଲ୍ମ ଆପଣମାନେ ସେକେଣ୍ଡ ହାଫ୍ରୁ ହିଁ ଦେଖିବା ପାଇଁ ପାଇବେ। ମାନେ ଏ ଫିଲ୍ମଟା ଯଦି ଫାଇଟର, ତେଜସ୍ ଭଳିଆ ଫିଲ୍ମଠୁ ଆପଣମାନେ ଅଲଗା ଫିଲ୍ କରିବେ, କେବଳ ଏ ଫିଲ୍ମର ସେକେଣ୍ଡ ହାଫ୍ ଆଉ ତା ସହିତ ସହିତ ଅକ୍ଷୟ କୁମାରଙ୍କର ପରଫର୍ମାନ୍ସକୁ ନେଇକି। ଆଉ ସାଙ୍ଗମାନେ, ଅକ୍ଷୟ କୁମାରଙ୍କର ଯେଉଁ ଧମାକାଦାର ପରଫର୍ମାନ୍ସ, ତ ସାଙ୍ଗମାନେ, ଆପଣମାନେ ଏ ଫିଲ୍ମ ଦେଖି ସାରିଲା ପରେ ଆପଣମାନଙ୍କର କିଛି ମନେ ରହୁ କି ନ ରହୁ, ଆପଣମାନେ ଅକ୍ଷୟ କୁମାରଙ୍କର କ୍ୟାରେକ୍ଟର ସହିତ ଟୋଟାଲି 100%, 1000% ପୁରା ଆପଣମାନେ କନେକ୍ଟ ହେଇଯିବେ। ଏତେ ଟପ୍ ଲେଭେଲର ପରଫର୍ମାନ୍ସ ଦେଇଛନ୍ତି ଭାଇ। ଏ ଫିଲ୍ମର ଯେଉଁ ଛୋଟ ଛୋଟ ଇମୋସନାଲ ସିନ୍ ଥିଲା, ଆପଣମାନେ ଫିଲ୍ କରିବେ କି ଯେ ଏଇ କ୍ୟାରେକ୍ଟରକୁ, ଏ ସିନ୍କୁ ଅକ୍ଷୟ କୁମାର ପ୍ଲେ କରୁନାହାନ୍ତି। ଆପଣମାନେ ଫିଲ୍ କରିବେ ଯେ ଏ କ୍ୟାରେକ୍ଟର ଆଉ ଏ ସିନ୍କୁ ଅକ୍ଷୟ କୁମାର ଜିଉଛନ୍ତି, ଯେମିତି ତାଙ୍କ ସହିତ ଏ ସିନ୍ଟି ସତରେ ତାଙ୍କ ସହିତ ହେଉଛି, ଆପଣମାନଙ୍କୁ ସେଇଭଳିଆ ଫିଲ୍ ହେବ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଫିଲ୍ମର ଏରିଏଲ୍ ଆକ୍ସନ୍ ସିନ୍ଟା ବହୁତ ବଢ଼ିଆ ଲାଗିବ। ଟିକେ ଟିକେ ଭିଏଫ୍ଏକ୍ସ ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ତା ଛଡ଼ା ଏ ଫିଲ୍ମରେ ଡେବ୍ୟୁ କରିଛନ୍ତି ବୀର ପାହାଡ଼ିଆ। ତ ସାଙ୍ଗମାନେ, ଆପଣମାନେ ଦେଖିବା ପାଇଁ ପାଇବେ କି ଯେ ବୀର ପାହାଡ଼ିଆ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ ସମୟରେ ନିଖୋଜ ହେଇଯାଇଛନ୍ତି। ଆମ ଭାରତ ସରକାର କି ଆମର ଯେଉଁ ସିଷ୍ଟମ ଅଛି, ରେସ୍କ୍ୟୁ କରିବାର କିଛି ଇଚ୍ଛା ହିଁ ନାହିଁ, ଯେଉଁଟା ଆକ୍ଚୁଆଲି ହେଇଥିଲା। ଆଉ ସେଇ ସମୟରେ ଆମ ଭାରତ ସରକାର ଆଉ ସିଷ୍ଟମର କି ପ୍ରକାର ଲାପରବାହୀ ଆପଣମାନେ ଏ ଫିଲ୍ମରେ ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ଏ ଫିଲ୍ମର ପ୍ରେଜେଣ୍ଟେସନ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏ ଫିଲ୍ମର ଯେଉଁ ଦୁଇଟି ଡିରେକ୍ଟର ଅଛନ୍ତି, ମାନେ ସନ୍ଦୀପ କେଲୱାନୀ ଆଉ ଅଭିଷେକ ଅନିଲ କପୁର, ମାନେ ଇଏ ହେଉଛନ୍ତି ଅନିଲ କପୁରଙ୍କ ପୁଅ ନୁହନ୍ତି, ଇଏ ହେଉଛନ୍ତି ଅନିଲ କପୁର ଅଲଗା ବାର ଅନିଲ କପୁର। ଭାଇ, ଜୋକ୍ସ ଆପାର୍ଟ, କିନ୍ତୁ ଏ ଫିଲ୍ମର ଯେଉଁ ଦୁଇ ଜଣ ଡିରେକ୍ଟର ପ୍ରେଜେଣ୍ଟେସନ କରିଛନ୍ତି, ହେଡ୍ସ ଅଫ୍ ତାଙ୍କ ଉପରେ, ହେଡ୍ସ ଅଫ୍। ମାନେ ଫିଲ୍ମର ଆକ୍ସନ୍ ସିନ୍ ହଉ କି ଫିଲ୍ମର ଇମୋସନାଲ ସିନ୍ ହଉ କି ଫିଲ୍ମର ସିନ୍ ପ୍ରତି ସିନ୍ର ଟେନସନ୍ ବିଲ୍ଡ କରିବାର ହଉ, ପୁରା ବହୁତ ବଢ଼ିଆ ଭାବରେ ଡାଇରେକ୍ଟର ମାନେ ପ୍ରେଜେଣ୍ଟେସନ କରିଛନ୍ତି। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଏ ଫିଲ୍ମର ମ୍ୟୁଜିକ୍ ବାବଦରେ। ତ ସାଙ୍ଗମାନେ, ଏ ଫିଲ୍ମ ମ୍ୟୁଜିକ୍ ସାଧାରଣତଃ ଠିକ୍ ଠାକ୍ ଥିଲା, ଏତେ ବି ଭଲ ନଥିଲା କି ଏତେ ବି ଖରାପ ନଥିଲା। କିନ୍ତୁ ଏ ଫିଲ୍ମର ଯେଉଁ କ୍ଲାଇମ୍ୟାକ୍ସର ଗୀତ ଆସିବ, ମାନେ "ଏ ମେରେ ବତନ କି ଲୋଗୋ", ଆପଣମାନେ ମାନେ କ୍ଲାଇମ୍ୟାକ୍ସର ଯେଉଁ ଏଇ ଗୀତ ଆପଣମାନେ ଦେଖିବା ପାଇଁ ପାଇବେ। ଏ ଗୀତ ଦେଖି ସାରିଲା ପରେ ଆପଣମାନେ ଟୋଟାଲି ତ ଆଗରୁ କନେକ୍ଟ ହେଇସାରିଥିବେ, ଆଉ ଏ ଗୀତ ଦେଖିଲା ପରେ ଆପଣମାନେ ଡବଲ କନେକ୍ଟ ହେଇଯିବେ। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଷ୍ଟାର ମାନଙ୍କର ପରଫର୍ମାନ୍ସ। ତ ସାଙ୍ଗମାନେ, ଅକ୍ଷୟ କୁମାରଙ୍କ ବାବଦରେ ତ ମୁଁ ପ୍ରିଭିୟସଲି କହିଲି, ମାନେ କ'ଣ କହିବି, ପୁରା ସ୍ପିଚଲେସ୍। ମାନେ ଏତେ ଟପ୍ ଲେଭେଲର ଏତେ ଖାସ୍, ଏତେ ମାଇଣ୍ଡ ବ୍ଲୋଇଂ ଆକ୍ଟିଂ କରିଛନ୍ତି। ଆଉ ତା ଛଡ଼ା ଯେ ଡେବ୍ୟୁ କରିଛନ୍ତି, ମାନେ ବୀର ପାହାଡ଼ିଆ, ସିଏ ବି ବହୁତ ଭଲ ଆକ୍ଟିଂ କରିଛନ୍ତି। ମାନେ ଆପଣମାନେ ଫିଲ୍ କରିବେନି ତାଙ୍କର ଡେବ୍ୟୁ ଫିଲ୍ମ ବୋଲିକା। ଆଉ ଏହା ଛଡ଼ା ଆପଣମାନେ ନିମ୍ରତ କୌର, ଶରଦ କେଲକର ଆଉ ସାରା ଅଲି ଖାନଙ୍କୁ ଛୋଟ ଛୋଟ ଏକ୍ସଟେଣ୍ଡେଡ କେମିଓ ରୋଲ ଦେଖିବା ପାଇଁ ପାଇବେ। ତାଙ୍କମାନଙ୍କର ଆକ୍ଟିଂ ବି ଆପଣମାନଙ୍କୁ ଲିଟରାଲି ଭଲ ଲାଗିବ। ତ ସାଙ୍ଗମାନେ, ଏ ଫିଲ୍ମର ପଜିଟିଭ ହେଉଛି ଏହାର ରନ୍ ଟାଇମ୍, ମାନେ 2 ଘଣ୍ଟାର ଫିଲ୍ମ, ଆପଣମାନଙ୍କୁ ଟୋଟାଲି ବୋରିୟତ ଫିଲ୍ ହେବନି, ଆପଣମାନେ ପୁରା 1000% ସାଟିସ୍ଫାଏ ହେବେ। ଆଉ ତା ଛଡ଼ା ଅକ୍ଷୟ କୁମାରଙ୍କ ପରଫର୍ମାନ୍ସ ଆଉ ତା ସହିତ ସହିତ 100 କୋଟିରେ ଏଇଭଳିଆ ଭିଏଫ୍ଏକ୍ସ ଆଉ ଏଇଭଳିଆ ଆକ୍ସନ୍ କୋରିଓଗ୍ରାଫି ଆପଣମାନେ ଆଗରୁ ଦେଖିନଥିବେ। ତ ସାଙ୍ଗମାନେ, ଏହାର ନେଗେଟିଭ ପଏଣ୍ଟ ସାଧାରଣତଃ ଏହାର ପୁଅର ଭିଏଫ୍ଏକ୍ସ। ତ ସାଙ୍ଗମାନେ, 100 କୋଟି ବଜେଟରେ ଏରିଏଲ ଆକ୍ସନ ଫିଲ୍ମରେ ଯଦି ଭିଏଫ୍ଏକ୍ସ ପ୍ରପରଲି ଖୋଜିବା, ମାନେ ଆମର ପର ମୂର୍ଖାମି। ତ ସାଙ୍ଗମାନେ, ଓଭରଅଲି ଏ ଫିଲ୍ମରେ ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଯାଇକି ଏ ଫିଲ୍ମକୁ ଥିଏଟର ଦେଖନ୍ତୁ। ଆଉ ଏ ଫିଲ୍ମକୁ ମୁଁ 5ରୁ 4.5 ଷ୍ଟାର ଦେବି। ଯଦି ଆପଣମାନଙ୍କ ଭିତରୁ ଏ ଫିଲ୍ମଟି କିଏ ଦେଖି ସାରିଛନ୍ତି, ତାହେଲେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବହୁ ମାତ୍ରାରେ ଫିଲ୍ମ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।